ଲୋକଙ୍କ ଜୀବନ ପାଣି ଫୋଟକା ପରି, କେତେବେଳେ କାହାର କ'ଣ ହୋଇଥାଏ କେହି ବି ଜାଣିନଥାନ୍ତି। ଏପରି ଏକ ହୃଦୟଥରା ଦୃଶ୍ୟ ଦେଖିବାକୁ ମିଳିଛି ଜଗତସିଂହପୁର ସଦର ଥାନା ଅଧୀନସ୍ଥ ଜଗତସିଂହପୁର ବ୍ଲକ ନିକଟରେ। ହାଇୱା ଧକ୍କାରେ 20 ବର୍ଷ ଯୁବକର ମୃତ୍ୟୁ ଘଟିଛି। ଉତ୍ତ୍ୟକ୍ତ ହୋଇ ନିଆଁ ଜାଳି ରାସ୍ତାରୋକ କଲେ ସ୍ଥାନୀୟ ଲୋକେ। ସୂଚନା ମୁତାବକ, ହାଟବଜାର ବଙ୍ଗାଳୀ ସାହିର ବାବୁଲା ଗାୟନ ନାମକ ଜଣେ 20 ବର୍ଷୀୟ ଯୁବକ ଉପରେ ହାଇୱାଟି ସମ୍ପୂର୍ଣ୍ଣ ରୂପେ ଚଢ଼ିଯିବାରୁ ଘଟଣାସ୍ଥଳରେ ଉକ୍ତ ଯୁବକର ଶୋଚନୀୟ ମୃତ୍ୟୁ ଘଟିଛି। ମୃତ୍ୟୁ ପରେ ଉତ୍ତ୍ୟକ୍ତ ଲୋକମାନେ ନିଆଁ ଜାଳି ରାସ୍ତାରୋକ କରିଛନ୍ତି। ପରେ ଘଟଣା ବିଷୟରେ ଜଗତସିଂହପୁର ପୋଲିସ ସୂଚନା ପାଇବା ପରେ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଥିବାର ଦେଖାଯାଇଛି। କିନ୍ତୁ ଅନ୍ୟପଟେ ଦୁର୍ଘଟଣା ଘଟାଇଥିବା ଉକ୍ତ ହାଇୱା ଗାଡ଼ିଟି ସେଠାରୁ ଦ୍ରୁତଗତିରେ ପଳାଇ ଯାଇଥିବାର ସୂଚନା ମିଳିଛି।
ବିଷୋୟୀ।
କ'ଣ ଅଛନ୍ତି?
ଘର ଚାରିଟା, ଜଗତସିଂହପୁର ମ୍ୟୁନିସିପାଲିଟି ଭାଇସ୍ ଚେୟାରପର୍ସନ୍।
କ'ଣ କହିବେ ଆଜି ହାଟ ବଜାର ଏଠି?
ଆଜି ହାଟ ବଜାର କ'ଣ କହିବି, ଏଇଟା ହେଉଛି ଜଗତସିଂହପୁର 4ଟା 14 ନମ୍ବର ୱାର୍ଡ଼ର ମୋ ୱାର୍ଡ଼ ହାଟ ବଜାର। ଏ ହାଟ ବଜାର ବଙ୍ଗାଳୀ ସାହିର ପିଲାଟି ବାବୁଲା ଗାଁଣ ବୋଲି, ସିଏ କାମ ସାରି ଘରକୁ ଫେରୁଥିଲା ବେଳେ ଏକ ଅଜଣା ହାଇୱା ତାକୁ ବାଡ଼େଇକି ତା ଛାତି ଉପରେ ଚଢ଼ିଯାଇଛି, ତାର ଇଏ ଫାଟିଯାଇଛି। ଏସବୁ ଲୋକ ରାସ୍ତାରୋକ କରିଛନ୍ତି, ସାହି ଭାଇ, ସମସ୍ତ ଦୋକାନୀ ଭାଇ ରାସ୍ତାରୋକ କରାହେଇଛି। ଏଠି ହଜାର ହଜାର ଲୋକ ଇଏ କରାହେଇଛି। ତାର କ୍ଷତିପୂରଣ ବାବଦରେ କଲେକ୍ଟରଙ୍କୁ ଏଠି ଦାବିପତ୍ର ଦେବେ। କଲେକ୍ଟର ନାହାନ୍ତି, ରାତି 12ଟା ହେଲାଣି, ଏପର୍ଯ୍ୟନ୍ତ କେହି ନାହାନ୍ତି। ତହସିଲଦାର ଆସିଛନ୍ତି, ଆଇଆଇସି ଅଛନ୍ତି, କୌଣସି ଇଏରେ ପହଞ୍ଚି ପାରୁନି। ଲାଶ ପଡ଼ିଛି ଇଏରେ, ଆଉ ଉଠିବା ପାଇଁ ଲୋକ ରାଜି ନୁହଁ। ଆମେ ସମସ୍ତେ ଏଠି ଉପସ୍ଥିତ ଅଛୁ।
କିନ୍ତୁ ଏଇଟା ଆମେ ପ୍ରଶାସନ ଅନିୟମିତତା କହିପାରିବା କି? ଏତେ ରାତିରେ ହାଇୱେର ପରମିସନ୍ ନଥିଲା ଯେହେତୁ 8ଟା 9ଟା
କିଛି ପରମିସନ୍ ନାହିଁ। ସିଏ କହୁଛନ୍ତି ଆମର ଯେଉଁ ଇଏ ବିଭାଗର, ଖଣି ବିଭାଗର, ସେଇଟା ନେଇଯାଇଛନ୍ତି, ଆମ ହାତରେ କିଛି ନାହିଁ। ତାପରେ ସେଇଟା କଥା ନୁହଁ। ଏଇଟା ହେଉଛି ଜନଗହଳିପୂର୍ଣ୍ଣ ରାସ୍ତା, ଏଇଟା ହେଉଛି ମେନ୍ ରାସ୍ତା। ଇଏ ରାସ୍ତାକୁ ଛାଡ଼ିକିରି
ବାଦଲ କୁମାର ସାହା।
ଆଜି ଯେଉଁ ହାଟ ବଜାର ଏବେ ଦୁର୍ଘଟଣା ଘଟିଗଲା ଏତେ ରାତିରେ, କ'ଣ କହିବେ?
ଏତେ ରାତିରେ ମତଲବ ନାହିଁ, ରାତି 9ଟା ଭିତରେ ଆକ୍ସିଡେଣ୍ଟ ହେଇଛି। ଆମର ବାଲିଘାଟ ଆଳିପିଙ୍ଗଳରେ ଗୋଟେ ବାଲିଘାଟ ଅଛି। ସେ ବାଲିଘାଟରୁ ଆଇନ ଅନୁସାରେ ଅଛି ରାତି 10ଟା ପରେ ହାଇୱା ଗାଡ଼ି ଚାଲିବ, ଯେଉଁଟାକି ବର୍ତ୍ତମାନ ପ୍ରଶାସନ ସେଇଟାକୁ ମୁଣ୍ଡକୁ ନ ନେବାରୁ ଅହରହ ବାଲି ଗାଡ଼ି ଚାଲିଛି। ସନ୍ଧ୍ୟା 7ରୁ ବାଲି ଗାଡ଼ି ଚାଲିଛି। ଆକ୍ସିଡେଣ୍ଟ ହେଇଛି ରାତି 9ଟା ବେଳେ। ରାତି 10ଟା ପରେ ହାଇୱା ଚାଲିବା କଥା ଆଇନ ଅଛି। ତେଣୁକରି ପ୍ରଶାସନ ବର୍ତ୍ତମାନ କୌଣସି କଥା ମୁଣ୍ଡକୁ ନେଉନି। ଖାଲି ଆମେ ରେଡ଼କ୍ରସରୁ 10,000 ଦେଇଦେଲା ପରେ ମୁଣ୍ଡରୁ ବୋଝ ଓହ୍ଲେଇ ଦେଇକିନି ବସୁଛନ୍ତି।
10,000ଟା କିଏ କହିଲେ?
ପୁନର୍ବାର ଏ ଘଟଣା
ତହସିଲଦାର କହିଲେ ଯେ ରେଡ଼କ୍ରସରୁ ମୁଁ 10,000 ଟଙ୍କା ଦେଇଦେବି, ବାସ୍।
ମାନେ ମୃତକକୁ କେବଳ 10,000 ଟଙ୍କା?
ବାସ୍।
ମାନସ କୁମାର ଦାସ କହୁଛି। ଆଉ ମୁଁ ତ 20 ବର୍ଷ ହେଲା ଆଜ୍ଞା ଦେଖି ଆସୁଛି ରୋଡ଼ ଆଜ୍ଞା ଏଇଆ ସଂକୀର୍ଣ୍ଣ ରୋଡ଼, ଯାତାୟାତର ସୁବିଧା ନାହିଁ। ଆଜି ସେଇ ଭୁଲ ଭଟକାରୁ ଗୋଟେ ଲୋକ ମରିଗଲା ନା। ଆମେ ଏଠି ରାସ୍ତାଘାଟ ବନ୍ଦ କରିବୁ, ପୋଡ଼ାଜଳା କରିବୁ, କିନ୍ତୁ ତା ଘରକୁ କିଏ ପୋଷଣ କରିବ? ଭଲ ମନ୍ଦ କିଏ କରିବ? ଏକା ଲୋକଟା ଥିଲା, ଏକୁଟିଆ ଲୋକଟା ଥିଲା, ଭଲ ମନ୍ଦ କରୁଥିଲା ନା। ଏପଟେ ଆପଣଙ୍କର ସମସ୍ତଙ୍କୁ ଅବଗତ କଲା ପରେ ଏଇ ରୋଡ଼ ସଂକୀର୍ଣ୍ଣ ହେଉନି, ସଂକୀର୍ଣ୍ଣ ଏଇ ରୋଡ଼ ସଂକୀର୍ଣ୍ଣ।
ଜଗତସିଂହପୁରରୁ ଶେଖ ରିଆଜୁଦ୍ଦିନଙ୍କ ରିପୋର୍ଟ, ଡୋମାଣି ଟିଭି।